ନୂଆପଡା ଖଟାମିଠାର ଫେର ଗୋଟେ ଦୁଃଖର episode କେ ନେଇକରି ମୁଇଁ ହାଜର ହେଇଛେ ଆପଣ ମାନଙ୍କର Motilal ବାଗ। ଜୁହାର ଆଜ୍ଞା। ବନ୍ଧୁ, ସରକାର ଭିନ୍ନ ଭିନ୍ନ ଯୋଜନା କରିଛନ୍। ଅସହାୟ ଲୋକମାନଙ୍କୁ ଥଇଥାନ କରବାର ଲାଗି ସରକାର ଅନେକଟେ ଯୋଜନା କରିଛନ୍। ହେଲେ ଏଇ ଯୋଜନା ଗାଁ ମାନକେ ପହଞ୍ଚି ନି ପାରବାର ଭଳିଆ ଆମକୁ ଲାଗୁଛି ବନ୍ଧୁ। କାରଣ ନୂଆପଡା ଜ଼ୀଲ୍ଲା ଖଡ଼ିଆଳ ବ୍ଲକ ରାଣୀପୁର ଗାଁରେ ଏନ୍ତା ଗୋଟେ ଘଟଣା ଦେଖବାକେ ମିଲିଛି, ଯେନ୍ଠାନେ କି ଅସହାୟ ଲଲିତା ହରପାଲ ନାମନି ଜଣେ 28 ବର୍ଷିୟା ଯୁବତୀ ଅସହାୟ ଅବସ୍ଥାରେ ଜୀବନ ଯାପନ କରୁଛନ୍। ଲଲିତାଙ୍କର ମା ବାପା ଛୋଟ balloon ଆର ପାରିକେ ଚାଲିଗଲେ। ଏବେ ଲଲିତା ଏକଲା। ଲଲିତା ଦୁଃଖେ କଷ୍ଟନେ ଚଲୁଛି, ଖାଇବାକେ ପାଇବାର ନାହିଁ। ସରକାର ration card ଗୋଟେ ଦେଇଛେ ସତ କଥା, ହେଲେ ସେ ration କାର୍ଡରେ 10 KG ଚାଉଳ ମିଲସି, ଯେନ୍ଥିରେ କି ଲଲିତା ମାସ ଗୋଟେ ଚଲି ନାଇଁ ପାରେ। ଚାଉଳ ସରିଗଲେ ଲଲିତା ପଡା ପଡୋଶୀର ଲୋକେ ମାଗି ଟାଟିକରି ଖାଉଛି। ଏନ୍ତା ଅବସ୍ଥାରେ ଦୁର୍ବିସହ ଜୀବନ ଯାପନ କରୁଛେ ଆମର ଲଲିତା ବହେନ। ସରକାର ଲଲିତାର ଦୁଃଖର କଥା ଶୁଣିକରି ଲଲିତାକେ ସହାୟତା କରବାର ଜରୁରୀ ହେଇ ପଡିଛି। ଲଲିତାର ଘର ଭାଙ୍ଗି ଯାଇଛି, ଘର ଭିତରେ ଖରା ପଡୁଛେ, ବର୍ଷା ଦିନେ ପାନି ପଡୁଛେ, କାକର ଦିନେ ଲଲିତା ଥର ଥର ଲର ଲର ହେଇକି ଜୀବନ ଯାପନ କରୁଛେ। ହେଲେ ବନ୍ଧୁ, ସରକାରର ଦୃଷ୍ଟି ନି ପଡବାର, ସରକାରୀ ବାବୁ ମାନଙ୍କର ଅଧିକାରୀ ମାନଙ୍କର ନଜର ନି ପଡବାର ଇ ଅସହାୟ ଲଲିତା ଉପରେ। ଲଲିତା ଉପରେ କେବେ ସରକାରୀ ବାବୁ ମାନଙ୍କର ଦୃଷ୍ଟି ପଡୁଛେ, ତହିଁରେ ଆମର ନଜର। ଆଜ ବନ୍ଧୁ ପହଞ୍ଚିଛେ ନୂଆପଡା ଖଟାମିଠା ଟିମ ରାଣୀପୁର ଗାଁର ଲଲିତା ପାଖକେ, ଆର ଲଲିତାର ଦୁଃଖର ଘଟଣାର ତାଜା ଚିତ୍ର ଆପଣ ମାନକେ ଦେଖାବା। ଆର ଆପଣ ମାନକେ ବନ୍ଧୁ ଲଲିତାର ଦୁଃଖ କଷ୍ଟ ଯଦି ବାଧଲା, କଷ୍ଟ ଦେଲା, ହେଲେ ନିହାତି ଭାବରେ ବନ୍ଧୁ like କରବେ, share କରବେ और subscribe କରବେ। ଜୁହାର ଆଜ୍ଞା।